ବନାରସ ସମ୍ବଲପୁର ଟ୍ରେନ୍କୁ ବିଶାଖାପାଟଣା ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଛି। ଆଜି ଏହି ଟ୍ରେନ୍ ନମ୍ବର 18312କୁ ପତାକା ଦେଖାଇ ଚଳାଚଳ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ। ଏଥିପାଇଁ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ରେଳମନ୍ତ୍ରୀ ଯୋଗ ଦେଇ କହିଛନ୍ତି, 2014 ପୂର୍ବରୁ ଓଡ଼ିଶାକୁ ବର୍ଷକୁ 800 କୋଟି ଦିଆଯାଉଥିବା ବେଳେ ଓ ବର୍ଷକୁ ମାତ୍ର 50 କିମି ରେଳ ଲାଇନ୍ ନିର୍ମାଣ ହେଉଥିବା ବେଳେ ଏବେ ବର୍ଷକୁ 10,000 କୋଟି ଟଙ୍କା ଦିଆଯାଉଥିବା ଓ 450 କିଲୋମିଟର ରେଳ ଲାଇନ୍ ନିର୍ମାଣ ହେଉଛି, ଯାହାକି ମୋଦି ସରକାରଙ୍କ ବୈଶିଷ୍ଟ୍ୟ। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ବସନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଆପଣମାନେ ଦେଖନ୍ତୁ ଓ ଶୁଣନ୍ତୁ। ସମ୍ବଲପୁରରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।
ଦିଲ୍ଲୀ ଯିବାର ଲାଗି ଯେନ୍ ଟ୍ରେନ୍ର ଦାବି କରାହଉଛେ ବାରମ୍ବାର, ସେଥିର୍ଲାଗି ନିଶ୍ଚିତ ଭାବରେ ଟିକେ ଧ୍ୟାନ ଦେବେ ବୋଲିକିରି ମୁଇଁ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ଵିନୀ ବୈଷ୍ଣବ।
ମଞ୍ଚରେ ଉପସ୍ଥିତ ରାଜା ଏମପି ସାହେବ ଶ୍ରୀଯୁକ୍ତ ନୀତେଶ ଗଙ୍ଗଦେବ ମହୋଦୟ, ନରୀ ଭାଇ, ବରଗଡ଼ରେ ଉପସ୍ଥିତ ସୁରେଶ ଦା, ବଲାଙ୍ଗୀରରେ ଉପସ୍ଥିତ ମହାରାଣୀ ସାହେବ ସଙ୍ଗୀତା ସିଂହଦେଓ ଏମପି ମହୋଦୟା, ନିରଞ୍ଜନ ବିଶି ଭାଇ ଏମପି ରାଜ୍ୟସଭା, କେସିଙ୍ଗାରେ ବସନ୍ତ ପଣ୍ଡା ମହୋଦୟ, ସମସ୍ତେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କେସିଙ୍ଗାରେ ଉପସ୍ଥିତ ସମସ୍ତେ ଶ୍ରୁତିଜନ, ସମସ୍ତଙ୍କୁ ଆପଣମାନଙ୍କୁ ମୋର ବହୁତ ବହୁତ ନମସ୍କାର। ମୋର ରେଲୱେର ଯେତେ ବନ୍ଧୁମାନେ ଅଛନ୍ତି, ଜିଏମ୍ ସାହେବ, ଡିଆର୍ଏମ୍ ସାହେବ, ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ନମସ୍କାର। ବନ୍ଧୁଗଣ, ଓଡ଼ିଶା ଭଳି ରାଜ୍ୟକୁ ଯେଉଁଭଳି ମୋଦିଜୀ ଆସିକି ନ୍ୟାୟ ଦେଲେ ରେଲୱେ ଡେଭଲପମେଣ୍ଟ ପାଇଁ, ରେଲୱେ ବିକାଶ ପାଇଁ, ସେଇ କଥାଟା ଆପଣମାନେ ସମସ୍ତେ ପ୍ରାୟ ଜାଣିଲେଣି। ଆପଣମାନେ ଜାଣିଛନ୍ତି, 2014 ପୂର୍ବରୁ ଓଡ଼ିଶାକୁ ମାତ୍ର 800 କୋଟି ଟଙ୍କା ଦିଆଯାଉଥିଲା। ଏବେ କେତେ ଦିଆଯାଉଛି ପ୍ରାୟ ସମସ୍ତେ ଜାଣିଲେଣି ଯେ ନବଯୁବକମାନେ ଜାଣିଥିବେ ସେମାନେ, ଦେଖିବା କେତେ ଜାଣିଛନ୍ତି। ଏବେ କେତେ ଦିଆଯାଉଛି ଭାଇ? କେତେ? 10,000 କୋଟି। 800 କୋଟି ଯାହା ଥିଲା, ଏବେ କେତେ ଦିଆଯାଉଛି? ଟିକେ ସମ୍ବଲପୁରବାସୀ ମାନେ ଦେଖିବା ଆପଣଙ୍କର ପାଟିରେ କେତେ ଦମ ଅଛି। ଆଗେ 2014 ପୂର୍ବରୁ ଓଡ଼ିଶାରେ ବର୍ଷକୁ ନୂଆ ପଟରି, ନୂଆ ଟ୍ରାକ୍, ନୂଆ ଲାଇନ୍ ହେଉଥିଲା 50 କିଲୋମିଟର ବର୍ଷକୁ। 50 କିଲୋମିଟର ବର୍ଷକୁ ମାନେ ପିମ୍ପୁଡ଼ି ଯେମିତି ଚାଲେ ସେଇଭଳିଆ ରେଲୱେର କାମ ଚାଲୁଥିଲା। କେତେବେଳେ କୋଉଠି ଗୋଟେ ଷ୍ଟେସନରେ ହ୍ୱାଇଟ୍ ୱାଶ୍ କରିଦେବେ, ପୋତିଦେବେ ଟିକେ, ଆଉ କହିବେ ଯେ ହଁ, ସୁନ୍ଦର କରିଦିଆଯାଇଛି। ଗୋଟେ ଗୋଟେ କିଲୋମିଟର, 2 କିଲୋମିଟର, 3 କିଲୋମିଟର ରେଲୱେ ଲାଇନ୍ ନୂଆ ହବ, ସେଥିରେ କହିବେ ଯେ ବହୁତ ବଡ଼, ବହୁତ ବଡ଼ କାମ ହେଲା, କାମ ହେଲା। ଏଇ ବର୍ଷ କେତେ ହେଇଛି କାମଟା ଅନ୍ଦାଜ ଲଗାନ୍ତୁ, ନୌଜୱାନ ମାନେ ଗେସ୍ କରନ୍ତୁ। 450 କିଲୋମିଟର, 450 କିଲୋମିଟର, 9 ଗୁଣ କାମଟା ହେଇଛି। ଏହା ହେଉଛି ମୋଦିଜୀଙ୍କର କାମ କରିବାର, ଓଡ଼ିଶା ପ୍ରତି ମୋଦିଜୀଙ୍କର ସବୁଦିନ ଯାହା ଅବଦାନ, ମୋଦିଜୀଙ୍କର ଯାହା ଓଡ଼ିଶା ପ୍ରତି ସବୁଦିନ ଭଲ ପାଇବା, ସେୟା ହେଉଛି ତାର ପରିଣାମ। ଆଜି ଓଡ଼ିଶାରେ ହେଉଛି 450 କିଲୋମିଟର ବର୍ଷକୁ କାମ। ଷ୍ଟେସନ ଆମେ ଯେତେ ଯାହା ରେଲୱେ ଉପଯୋଗ କରୁ, ଆମର ପ୍ରଥମ ରେଲୱେ ସହିତ ଇଣ୍ଟରାକ୍ସନ ହୁଏ ଷ୍ଟେସନରେ। ଷ୍ଟେସନ ଭଲ ଥିବା କଥା।